ଏଟା ଥାବ୍ୟ ତଳେ। ଶୀଘ୍ର ଶୀଘ୍ର ଶୀଘ୍ର। ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଓଁ ଗଜାନନ ଭୂତଗଣାଧିସେବିତଂ କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଜଟାଜଟସମାଜଗतं କାମବର୍ଦ୍ଧନ ଶେଖରं ଲୋଚନଦୃଶं ଜଗତଂ ପୂର୍ଣ୍ଣେନ୍ଦୁ ସଦୃଶାନनं। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତସ୍ତୁ ମା। ସପୁଷ୍ପ ପୁଷ୍ପାଞ୍ଜଳି ଜୟ ଦୁର୍ଗାମ୍ବିକେ ନବଦୁର୍ଗାଇ ଗଣେଶାତ୍ମି ପଞ୍ଚଦେବତାଭ୍ୟ ସର୍ବଦେବାଦେବେଭ୍ୟୋ ତବ ଚରଣାରବିନ୍ଦେ ସମର୍ପୟାମି। ଆଣ୍ଠୁ ମାଡ଼ିକି କାନର ଟିକେ ହାତ ଦେଇକି ବିସର୍ଜନ ଦେଇଦେବି ଘଟ।
ଆଜ୍ଞା।
ଯାଆନ୍ତୁ, ଘର ଚାଲି। ହଁ, ଯାଆନ୍ତୁ। ପଇସା ଗୁଆ ଗୁଡ଼ାକ
ଆଲମାରିରେ ରଖିଦେବି। ଆଉ ପାଣିଟାକୁ ପୂରେଇକି ଆମେ ନିଜେ ଟିକେ ଟିକେ ପାଇବୁ, ପାଣିଟାକୁ ରଖିଦେବି। ଆଉ ଜୁଆରଟା, ସେ ଚାରା ଗୁଡ଼ାକୁ ଟିକେ ରଖିଦେବି। ଏତିକି ତ, ଆଉ ନା କଣ?
ଏ ପାଣିଟାକୁ ଛିଞ୍ଚି ଦେବେ ଟିକେ ଘର।
ଚାରିଆଡ଼େ ସବୁ ଛିଞ୍ଚିଦେବି।
ଠିକ ଅଛି।
ନଡ଼ିଆଟା ନା?
ଘଷି ଦିଆଯିବ ଆଗରେ।
ଅନ୍ୟ ଘଷି ଦିଆ।
ହଁ, ଚାବିକାଟା ତ ସିଧା ସନ୍ଧ୍ୟାବେଳକୁ ଆସେ। ମନେ ମନେ ଭୋଜ୍ୟନ୍ୟେ ପ୍ରତିଷ୍ଠିତଂ ଦେବ ସର୍ବନ୍ୟେ ପ୍ରତିଷ୍ଠିତଂ ତସ୍ମାତନ୍ନ ପ୍ରଦାନେନ ପ୍ରିୟତାଂ ନମସ୍ତେ। ସେଟା ପ୍ୟାକିଂ କରିଦେଇଥିବ, ହେଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜୟ ଜଗନ୍ନାଥ। ମୁଁ ସୁଜାତା, ଇଏ ମୋ ଝିଅ ଶୁଭଶ୍ରୀ।
S S.
S S.
ଆମର ଗୋଟେ ଗୋଲାପ ଫୁଲ ଫୁଟିଛି।
ହଁ।
ଆଜି ହଉଛି ଦଶହରା ଲାଷ୍ଟ। ଆଜି ଆମେ
ଟିକେ ସଜ ହେଇଛୁ।
ହଁ, ପ୍ରଥମ ଦିନ ଟିକେ ସଜେଇଥିଲି, ଆଜି ଲାଷ୍ଟ ଦିନ ଟିକେ ସଜେଇଛି।
ଟିକେ ସଜେଇଛି।
ଦଶହରା ସଜ ତ ଆପଣମାନେ ଦେଖିପାରୁଥିବେ କେତେ ଭଲ। ଆଉ ଯାହା
ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଆଜି ଦଶହରା ଲାଷ୍ଟ ଦିନ ଏନ୍ଜୟ କରନ୍ତୁ। ଆମେ ମାନେ ଯେମିତି ଘରେ ବସିକି ଏନ୍ଜୟ କରୁଛେ, ସବୁ କାମ କରି କରି ଏନ୍ଜୟ କରୁଛେ, ସେମିତି ଏନ୍ଜୟ କରନ୍ତୁ। ବହୁତ ନିଷ୍ଠା ସହକାରରେ ଆମେ ମାନେ ପୂଜାଟା କରିଛୁ, ସମ୍ପୂର୍ଣ୍ଣ ବି କରିଦେଇଛୁ। ଆଉ ଠାକୁରଙ୍କ ପାଇଁ ଦୁଇ ଜଣ ମା ଝିଅ କିଛି ନ କରିପାରିଲା ବି ବହୁତ ଚେଷ୍ଟା କରିଛୁ।
ମତେ
ସରିଯାଇଛି, ଫାଇନାଲି ସରିଯାଇଛି।
ଫାଇନାଲି ସରିଲା ଦଶହରା, ମାଙ୍କର ପୂଜା। ଟିକେ ଦୁଃଖ ବି ଲାଗିଲା, ମାଙ୍କୁ ବିଦାୟ ଦେଲୁ, କାହିଁକି ନା ସିଏ
ପୁଣି ବଞ୍ଚିଥିଲେ ବର୍ଷେ।
ପୁଣି ବଞ୍ଚିଥିଲେ ବର୍ଷେ।
ମାଙ୍କ ଅପେକ୍ଷାରେ।
କହିହବନି କଣ କଣ ରହୁଛି, ସାଇକ୍ଲୋନ ବି ଆସୁଛି।
କିଛି ହବନି, ମା ଆସିଯାଇଛନ୍ତି ମାନେ ଏବେ କରୋନା ଯିବ, ରେଡ୍ ଜୋନ୍ କିନ୍ତୁ ହେଇଗଲାଣି ଭୁବନେଶ୍ୱର।
ସେଇଥିପାଇଁ ବୁଝି ହଉନି କଣ ହବ କଣ ନାହିଁ।
ଫ୍ରେଣ୍ଡସ୍, ରେଡ୍ ଜୋନ୍ ହବାର ଆମରି ଭଳିଆ ଲୋକମାନଙ୍କର ବହୁତ କିଛି ହାତ ଅଛି। ସେମାନେ କିଛି ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, କିଛି ଭିଡ଼ଭାଡ଼ ମାନୁନାହାନ୍ତି, କିଛି ବି ମାନୁନାହାନ୍ତି। ଯାହାକି ମାନେ ଜାଣୁଛନ୍ତି, ଛୋଟ ମାନେ ଖେଳ ଘର କଥା ଭାବୁଛନ୍ତି। ଏତେ ଲୋକ ମରିଲା ପରେ ବି ସେମାନେ କିଛି ଇଏ କରୁନାହାନ୍ତି। କାହିଁକି ଭୁବନେଶ୍ୱରଟା ଏତେ ରେଡ୍ ଜୋନ୍ରୁ କାହିଁକି ସବୁବେଳେ ଭୁବନେଶ୍ୱର ହେଉଛି, ତାପରେ ବାରିପଦା ଇଫେକ୍ଟେଡ୍ ହେଉଛି, କାହିଁକି ସମସ୍ତେ ଭୁବନେଶ୍ୱର ବାରିପଦା ପାଖାପାଖି ସବୁ ଇଫେକ୍ଟେଡ୍ ହେଇଯାଉଛି। ଏଇରକମ ଚାଲିଛି ଫ୍ରେଣ୍ଡ। ମୁଁ ଜାଣିଛି ଠାକୁର ଭଲ କରିଦେବେ, ପଳେଇବେ କରୋନା, ପଳେଇବେ ଏଥର ଜଣା ପଡ଼ିଲାଣି ପଳେଇବେ। क्या हुआ? कुछ तो बोल।
सिमरन कैमरे के पीछे है, कुछ बोल रही है पर हमको सुनाई नहीं दे रहा है। उसको बोलने दो, कोई फर्क नहीं पड़ता। वो बोलती रहती है, हमको कोई फर्क भी नहीं पड़ता।
କିଏ କଣ ଭାବିଲା भाड़ में जाए।
दुनिया जाए भाड़ में, हम रहे मस्त में।
ହଁ।
ଇଚ୍ଛା ତ ହଉଛି ଫୋନଟା ରଖିଦେବେ।
ଇଚ୍ଛା ହଉଛି ଫୋନ ରଖିଦେବୁ।
ରଖିଦଉନୁ।
ମନବାଞ୍ଛା ପୂରଣ ହଉ ତୋର, ସବୁ ମନସ୍କାମନା ପୂରଣ ହଉ, ରଖିଦେ ତୁ ଏରକମ ଫୋନଟା। ତୋ ଭଳିଆ କ୍ୟାମେରାମ୍ୟାନ ଆମର ଦରକାର ନାହିଁ।
ଖାଲି ଦିନ ନ ଯିବାକୁ।
ତ ଫ୍ରେଣ୍ଡସ୍, ଏମିତିଆ କଥା। ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ମୋ ଝିଅ ଗୋଟେ କୁର୍ତ୍ତି ପିନ୍ଧିଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ମୋ ଝିଅ ଭଲ ଦେଖାଯାଉଥିବ। ଆଉ ମୋ ସାନ ଝିଅ ଗୋଟେ ପିନ୍ଧିଦେଇଛି, ଗୋଟେ ଛୋଟିଆ ସାର୍ଟ ପିନ୍ଧିଦେଇଛି। ଆଉ କ'ଣ କରିବା, ସେ ପୂଜାକୁ ଆସିପାରୁନି, ତା ଦେହ ଭଲ ନାହିଁ ଟୋଟାଲି, ସେଥିଲାଗି ଆସିପାରୁନି ପୂଜାକୁ। ହଜବେଣ୍ଡ ଯାଇଛନ୍ତି, ସେ ରୋହନ ଆଉ ଲିଟୁ ବାବୁ ଯାଇଛନ୍ତି ଗାଡ଼ି ଠିକ୍ କରିବା ପାଇଁ। ଗାଡ଼ି ବହୁତ ହିଁ ଦେହ ଖରାପ ତାର।
ଗାଡ଼ିର ଦେହ ଖରାପ।
ଗାଡ଼ିକୁ କରୋନା ହେଇଯାଇଛି, ଗାଡ଼ିକୁ କରୋନା ହେଇଛି। କରୋନା ପାଇଁ ଭ୍ୟାକ୍ସିନ ଦେବା ପାଇଁ ଯାଇଛନ୍ତି। ମାନେ ଭ୍ୟାକ୍ସିନ ମିନ୍ସ ତାର ଫାସ୍ଟ୍ୟାଗ ଲାଗିବ, ତାର ଇନ୍ସୁରାନ୍ସ ହବ, ବହୁତ କିଛି ଲାଗିବ ଚାଲିଶ।
Friends, ଗୋଟେ କଥା, ଦଶହରା ତ ସମସ୍ତେ ସେଲିବ୍ରେଟ୍ କରୁଛ, ବଟ୍ ଦଶହରା କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ସମସ୍ତେ ନିହାତି ଜାଣିଥିବେ। ମୁଁ ତ ବହୁତ ସାନ, ମୁଁ ତ ଏତେ କିଛି ଜାଣିନି, ଖାଲି ଏତିକି ଜାଣିଛି ଦଶହରା ମା ଦୁର୍ଗା ମହିଷାସୁରର ବଧ କରିଥିଲେ। ସେଇଭଳିଆ ଆମମାନଙ୍କ ଏ ଦୁନିଆରେ ବି ଆମମାନଙ୍କ ମଧ୍ୟରେ ବି ବହୁତ ମହିଷାସୁର ଅଛନ୍ତି। ଫିମେଲ, ମେଲ୍ ସବୁ ଜେଣ୍ଡରରେ ଅଛନ୍ତି ମହିଷାସୁର ମାନେ।
ମହିଷାସୁରୁଣୀ ଆଉ ମହିଷାସୁର।
ହଁ, ଅଛନ୍ତି। ତ ସେଇମାନଙ୍କଠୁ ଦୂରରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଏତିକି। ଆଉ ନିଜ ଭିତରେ ବି ମହିଷାସୁର ଅଛି, ତ ସେ ମହିଷାସୁର ମହିଷାସୁରଙ୍କୁ ବାହାର କରିକି ନିଜେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏଇ ଦଶହରାରେ ମୁଁ ଆପଣମାନଙ୍କୁ ଏତିକି କହୁଛି।
କୋଉଠି ଶିଖିଲୁ ଲୋ ଏତେ କଥା?
ଶିକୁଲୁ।
ଶିଖିଲୁ ଲୋ ଓଡିଆ କଥା?
ଆରେ, ଆଉ ଗୋଟେ କଥା ଅଛି ଦଶହରାର, ଜାଣିନ ତୁମେ ମାନେ?
କଣଟା?
ଆଜି ରାମ ଆସିଥିଲେ ନା ତାଙ୍କ ଘରକୁ। ତାଙ୍କ ଘର କେଠି? ରାମାୟଣ।
ଘର ରାମାୟଣ କାହିଁକି ମୋ ଝିଅ ହେଲୁ କେନା?
ଆଜି ରାବଣ, ଆଜି ମଧ୍ୟ ରାମ
ରାମଙ୍କ ଘର ରାମାୟଣ।
ଆ ନା, ଅଯୋଧ୍ୟା।
सच में क्या आज राम वध किए थे क्या रामायण?
आज राम वापस आए थे अयोध्या और राजा बने थे।
वापस आए थे सीता जी को लेके, नहीं, राजा को लेके देखो, वो बहुत
राजा को लेके नहीं, राजा बने थे।
राजा बने वो।
राजा मर गए थे रामायण के स्टार्ट में।
दोनों मिलने से एक हुआ, तो दोनों का बात आप सुन लो।
दोनों मिल जाएंगे तो क्या करेंगे पता नहीं।
पता नहीं क्या होगा। पर दोनों मिलते नहीं है।
कुछ तो करेंगे।
कौन?
हमेशा झगड़ा करते हैं।
ସିମରନ ଆଉ ଗେଲୁ ଆଉ କମଲୁ।
हम दोनों का हमेशा झगड़ा ही होता है।
ତ ଫ୍ରେଣ୍ଡସ୍, ଏମିତିଆ କଥା। ଏବେ ଆମେ ଘଟ ବିସର୍ଜନ ସରିଯାଇଛି ମୋର। ଦେଖନ୍ତୁ, 9 ଦିନର ପରିଶ୍ରମ ମୋର ଅଖଣ୍ଡ ଦୀପ ଦେଖେଇଛି ଆପଣମାନଙ୍କୁ, ଜଳୁଛନ୍ତି। ମୁଁ ବର୍ତ୍ତମାନ ମୋର ସେଇ ସବୁ କର୍ମ କରିଦେବି। ଅଖଣ୍ଡ ବିସର୍ଜନ ସରିଲା ପରେ କ'ଣ କ'ଣ କର୍ମ କରୁଛି ଆପଣମାନେ ଦେଖନ୍ତୁ, ଫଲୋ ମି।
आ जाओ, ଏବେ ଆମେ କାମ କରିବୁ, ସୋ ଗେଟ୍।
ଆଜି କ୍ଷୀରି ଭୋଗ ମାଙ୍କ ପାଖରେ ଲାଗିଛି। କ୍ଷୀରି ଭୋଗ ଖାଇକି ମା ଘରେ ବାହାରେ ଛିଞ୍ଚି ଦେବେ। କିଛି ବି ଯଦି ଦୁଷ୍ଟ ଶକ୍ତି ଥିବ, ସେଟା ପଳେଇବ। ଆଉ ଆପଣମାନେ ପରିବାରର ଯେତେ ଜଣ ସବୁ ନବରାତ୍ରି କରିଥିଲେ, ଦେଖନ୍ତୁ। ଶତ୍ରୁ ଶତ୍ରୁ ନିପାତ, ସବୁ ଶତ୍ରୁ ନିପାତ କରିବେ। ଘରର ସବୁ କୋଣ କୋଣ ଛିଞ୍ଚି ଦେବେ। ପୂଜା ସମାପ୍ତ, ସବୁ କାମ କରିଦେଲି ନିଷ୍ଠା ସହକାରେ, ସେଣିକି ମାଆଙ୍କ ଉପରେ ଛାଡ଼ି ଦେଇଛି ଫ୍ରେଣ୍ଡସ୍। ଏଠି ଆଉ କିଛି କରିବା ନାହିଁ। ଏବେ ଯିବି ମୁଁ ବିସର୍ଜନ, ସବୁ ଜିନିଷ ଯୋଉ ବାହାରିଛି ତାକୁ ପକେଇବା ପାଇଁ। ସେଠୁ ପକେଇକି ଆସିଲେ ମୁଁ ଯାଇକି ରୋଷେଇ କରିବି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବହୁତ କରୁଛନ୍ତି, ଜମାରୁ କଞ୍ଜୁସ କରନ୍ତୁନି, କରନ୍ତୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବୁଝିପାରୁଛନ୍ତି ନା? ଝିଅ ଭାବିଲା ମୁଁ ଉଲ୍ଟାଟା ବୋଧେ କହିବି, ଉଲ୍ଟା ଉଲ୍ଟା କଥା କହିଦିଏ ବେଳେବେଳେ, ସେଥିପାଇଁ ମନ ଇଏ କରେ। ମା ଏବେ ଆସିଛନ୍ତି, ଆଉ ମୁଁ ଉଲ୍ଟା ପାଲ୍ଟା କଥା କହିବିନି, ବହୁତ ଭାବିଚିନ୍ତି ମୋତେ କଥା କହିତେ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ରଖୁଛି। ଯଦି କିଛି ବି ଗଲତି ଲାଗିବ, କିଛି ବି ଯଦି ମୋର ଭୁଲ ଦେଖିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ କହିବେ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର ଗୋଟେ ଭିଉଅର୍ସ ମୋତେ ବାରମ୍ବାର ରେଗୁଲାର ମୋତେ ମାନେ ଦେଖନ୍ତି, କୁହନ୍ତି ଯେ ମେସେଞ୍ଜରରେ ଆସିକି କୁହନ୍ତି ଶାଢ଼ୀ ପିନ୍ଧିବା ପାଇଁ, ଯେ ମ୍ୟାଡ଼ାମ୍ ଶାଢ଼ୀ ପିନ୍ଧନ୍ତୁ। ତ ଦେଖ, ମୁଁ 9 ଦିନ ଯାକ ମୁଁ ଶାଢ଼ୀ ପିନ୍ଧିଛି, ମାଆଙ୍କ ପାଇଁ ଶାଢ଼ୀ ପିନ୍ଧିଛି, ଆପଣମାନଙ୍କ ଖୁସି ପାଇଁ ଶାଢ଼ୀ ପିନ୍ଧିଛି। କିନ୍ତୁ ଶାଢ଼ୀ ପିନ୍ଧିକି ସବୁବେଳେ କାମ କରିବା ପସିବୁଲ୍ ନୁହଁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ୱାର୍କିଂ ପର୍ସନ୍। ମୁଁ ଏ ଯେଉଁ ପୂଜା ପଟ କିଛି ଘର ବଡ଼ ବଡ଼ ଫଙ୍କସନ୍ ହେଲେ ମୁଁ ଶାଢ଼ୀ ସେଠି ପିନ୍ଧେ ଶାଶୁ ଘରେ, କିନ୍ତୁ ପୂଜା ହେଲେ ମୁଁ ଏଠି ଶାଢ଼ୀ ପିନ୍ଧେ, ଶାଢ଼ୀ ଛଡ଼ା ଆଉ କିଛି ପିନ୍ଧେନି। ତ ଶାଢ଼ୀ ହିଁ ପିନ୍ଧେ। ତ ଶାଢ଼ୀ ପିନ୍ଧିଛି, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।